ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହେ ମଣିମା, ହେ ପ୍ରାଣର ଈଶ୍ୱର, ହେ ନେତ୍ରର ଆଲୋକ, ତୁମ ଚରଣ ଯୁଗଳରେ ଏ ଅଧମର କୋଟି କୋଟି ପ୍ରଣାମ ପ୍ରଭୁ। ଏ କଳି ଯୁଗରେ ମର୍ତ୍ତ୍ୟ ବୈକୁଣ୍ଠ ପୁରୁଷୋତ୍ତମ କ୍ଷେତ୍ରରେ ଅବତରଣ କରି ଉତ୍କଳକୁ ଧନ୍ୟ କରିଛ ପ୍ରଭୁ। ତୁମେ ତ ଉତ୍କଳର ଅସ୍ମିତା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ପ୍ରାଣର ପିଣ୍ଡ। କେମିତି ଆସିଲ ଉତ୍କଳକୁ? କାହିଁକି ଏ ସ୍ଥାନଟି ତୁମକୁ ଭଲ ଲାଗିଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆମ ପକ୍ଷେ ସମ୍ଭବ ନୁହେଁ। ତୁମ ଲୀଳା ତ ବ୍ରହ୍ମା ଶିବଙ୍କୁ ଅଗୋଚର, ଆମେ ତ ଛାର ମଣିଷ ମାତ୍ର। ତୁମର ଲୀଳା ମାଧୁର୍ଯ୍ୟ ବଖାଣିବାକୁ ମୋର ବା ଶକ୍ତି କାହିଁ? ତଥାପି ପୌରାଣିକ ତତ୍ତ୍ୱରୁ ଆସିଥିବା ତୁମ ଆବିର୍ଭାବ ଓ ନବକଳେବର ଉପରେ କିଛି କହିବି ପ୍ରଭୁ। ମୋ ପ୍ରାଣରେ ଶକ୍ତି ଦବ ଆଉ ହୃଦୟରେ ଭକ୍ତି ଦବ। କୃଷ୍ଣ, କେତେ ସୁନ୍ଦର ଏ ନାମ, କେତେ ମନୋହର ତାଙ୍କ ରୂପ। ସାରା ମନୁଷ୍ୟ ସମାଜ ତାଙ୍କୁ ଭଲ ପାଉଥିଲେ, ଭଲ ପାଇବେନି କେମିତି? ସେ ପରା ପରମାତ୍ମା। କେବଳ ସ୍ତ୍ରୀ ନୁହଁ, ପୁରୁଷ ବି ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ କାଳ କାହାକୁ ଛାଡ଼ିନି। କାଳର କରାଳ ଲହରୀ ସମସ୍ତଙ୍କୁ ଧୋଇ ନେଇଯାଏ। ଦ୍ୱାରିକାର ବିଶାଳ ପ୍ରାସାଦ, ଅଷ୍ଟ ପାଟବଂଶୀ ପୁତ୍ର ସମସ୍ତଙ୍କୁ ତ୍ୟାଗ କରି ପ୍ରଭୁ ଶେଷରେ ଶିଆଳି ଲତିକାରେ ଆଶ୍ରୟ ନେଉଥାନ୍ତି। କିନ୍ତୁ ହରିଣର କାନ ଭାବି ଜାରା ଶବର ପ୍ରଭୁଙ୍କର ପାଦକୁ ଶରାଘାତ କଲା। ପ୍ରଭୁଙ୍କର ମହାପ୍ରୟାଣ ଘଟିଲା। ସେ ଶରୀରକୁ ନେଇକି ଅଗ୍ନି ସଂଯୋଗ କଲା, କିନ୍ତୁ ସେ ଶରୀରର କୌଣସି କ୍ଷତି ହେଲା ନାହିଁ। ଶେଷରେ ଜାରା ପ୍ରଭୁଙ୍କର ଶରୀରକୁ ନେଇ ସମୁଦ୍ର ଭିତରେ ଭସାଇ ଦେଲା। କିମ୍ବଦନ୍ତୀ ଅନୁସାରେ ସେ ଅର୍ଦ୍ଧଦଗ୍ଧ ଶରୀର ମହାଦାରୁରେ ପରିଣତ ହେଲା, ଯେଉଁ ଦାରୁରେ କି ପ୍ରଭୁଙ୍କର କଳେବର ସୃଷ୍ଟି ହେଲା। ତା ଲୀଳା ତାକୁ ଅଗୋଚର, ଆମେ ତ ଛାର ମଣିଷ ମାତ୍ର। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଆବିର୍ଭାବକୁ ନେଇ ଏହି ଅଧ୍ୟାୟକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଦେଖିବା ମହାଦାରୁରୁ କଳେବର କେମିତି ସୃଷ୍ଟି ହେଲା। ଜୟ ଜଗନ୍ନାଥ।